ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ବାପଘରର ଅଭିଯୋଗ, ଯୋଜନାବଦ୍ଧ ଭାବେ ଝିଅକୁ କରାଯାଇଛି ହତ୍ୟା। ଚାରିଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଲୁଟେରାମାନେ ଆସି ଗୁଳି କରିଥିବା କହିଥିଲେ ଶାଶୁଘର ଲୋକେ। ମୃତ ମହିଳାଙ୍କ ସମ୍ପର୍କୀୟଙ୍କ ଚାଞ୍ଚଲ୍ୟକର ସୂଚନା, କହିଲେ ଆଉ ଗୋଟିଏ ଝିଅ ସହ ଜ୍ୱାଇଁର ଥିଲା ସମ୍ପର୍କ। ପୁଣି ବଲାଙ୍ଗୀରରେ ରେଳ ଧାରଣାରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କଲେ ଲୋକେ। ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ପୂର୍ବ ଶତ୍ରୁତା କିମ୍ବା ଲୁଟପାଟ ସନ୍ଦେହରେ ଆକ୍ରମଣ ଅନୁମାନ। ବଲାଙ୍ଗୀରରେ ତହସିଲ କର୍ମଚାରୀ ଓ ଓକିଲ ସଂଘ ବିବାଦ ଘଟଣା ପ୍ରତିବାଦରେ ତହସିଲ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସମାଧାନ ଲାଗି ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ। ଗତକାଲି ଉଭୟ ପକ୍ଷରୁ ଟାଉନ ଥାନାରେ ଦିଆଯାଇଥିଲା ଏତଲା। କାର୍ଯ୍ୟାନୁଷ୍ଠାନ ନହେଲେ ଅମଲାଙ୍କ କାର୍ଯ୍ୟ ବନ୍ଦ ଧମକ। ଫେରୁଛି ଜିନ୍ନତ। ଝାଡ଼ଖଣ୍ଡ ଜଙ୍ଗଲରୁ ଶିମିଳିପାଳ ମୁହାଁ ବାଘୁଣୀ। ରେଡିଓ କଲାରକୁ ନେଇ କରାଯାଉଛି ଟ୍ରାକିଂ। ବାଘୁଣୀର ଗତିବିଧି ଉପରେ ନଜର ରଖିଛି ସ୍ୱତନ୍ତ୍ର ଟିମ୍। ଦରକାର ହେଲେ ବାଘୁଣୀକୁ ଫେରାଇ ଆଣିବାକୁ କରାଯିବ ଟ୍ରାଙ୍କୁଲାଇଜ୍। ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଗଞ୍ଜାମ ପୁରୁଷୋତ୍ତମପୁରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଅଳିଆ, ମୁକୁଳା ପଡ଼ିଛି ଡ୍ରେନ୍। ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଦିଆଯାଉନାହିଁ ମଶା ଧୂଆଁ। ହନ୍ତସନ୍ତ ଲୋକେ। ଶୀଘ୍ର ସୁଧାର ଆଣିବାକୁ ଦାବି। ଗଜପତିରେ ଧାନ କିଣା ପୂର୍ବରୁ ଅବ୍ୟବସ୍ଥା। ଧାନର ମାନକୁ ନେଇ ପ୍ରଶାସନ ମିଲରଙ୍କ ମଧ୍ୟରେ ବିବାଦ। ମିଲ୍ରେ ରହିଛି ପୂର୍ବ ଗଚ୍ଛିତ ଧାନ। କେଉଁଠି ରହିବ ଖରିଫ ଧାନ? ମିଲ୍ରେ ସ୍ଥାନ ଅଭାବକୁ ନେଇ ପ୍ରଶ୍ନ। ବିଭାଗକୁ ମିଲର୍ସ ଦେଇନାହାନ୍ତି ସ୍ୱୀକାର ପତ୍ର। ସେପଟେ କଳାହାଣ୍ଡିରେ କଟନୀ ଛଟନୀରେ ଚାଲିଛି ଧାନ କିଣା। ଚିନ୍ତାରେ ଚାଷୀ। ଅନ୍ଧାରରେ ଆସିକା ଚିନି ଶିଳ୍ପ। ମିଳୁନାହିଁ ସରକାରୀ ସହାୟତା। ଆଖୁ ଚାଷରୁ ବିମୁଖ ହେଲେଣି ଚାଷୀ। ହ୍ରାସ ପାଇଛି ଆଖୁ ପେଡ଼ା। ସରକାରଙ୍କ ଟାସ୍କଫୋର୍ସ ଗଠନ ନିଷ୍ପତ୍ତିକୁ ହାସ୍ୟାସ୍ପଦ କହିଲେ ଚାଷୀ। ଶିଳ୍ପର ଉନ୍ନତି ପାଇଁ ପୂର୍ବ ସରକାର ଦେଇଥିଲେ 30 କୋଟି ଟଙ୍କା। ଏବଂ ବରଗଡ଼ରେ ଜନ୍ମଦିନ ପାଳିବା ନାଁରେ ଜୁଆ ଖେଳ। ମଙ୍ଗଳମ ପ୍ୟାଲେସରେ ଚାଲିଥିଲା ଜୁଆ ଖେଳ। ଚଢ଼ାଉ କରି 26 ଜଣଙ୍କୁ ଗିରଫ କରିଛି ପୋଲିସ। 25 ଜଣ ଛତିଶଗଡ଼ର, ଜଣେ ବରଗଡ଼ର। 27ଟି ମୋବାଇଲ ଫୋନ୍, 6 ଲକ୍ଷରୁ ଅଧିକ ଟଙ୍କା ଜବତ। ପ୍ରେସମିଟ୍ରେ ବରଗଡ଼ ଏସ୍ଡିପିଓଙ୍କ ସୂଚନା।